ଟାଣ ସେତିକି ଚଲ, କିଛି ଆଉ ଦରକାର ନାହିଁ, ସେ ବହୁତ ହେଇଗଲା।
आके पहुंच गया हूँ उड़ीसा कटक का ये जगतपुर एरिया है। यहाँ पर मंदिर है नरसिंह भगवान का। आके दिखा रहे हैं मंदिर के बारे में, थोड़ा जानकारी लोगों से लेंगे और आपको जानकारी पहुंचाएंगे। आगे देखते रहिए लोग क्या कर रहे हैं मंदिर के बारे में। आज नरसिंह भगवान का जन्मदिन है।
ମୋ ନାଁ ବୁଦ୍ଧେଶ୍ୱର ଦାସ, ସରପଞ୍ଚ, ପଶ୍ଚିମ ଗ୍ରାମ ପଞ୍ଚାୟତ।
ମନ୍ଦିର ବିଷୟରେ କିଛି ଜାନକାରୀ ଦିଅନ୍ତୁ।
ମନ୍ଦିର ହଉଛି ଆମ ପ୍ରଭୁ ଲକ୍ଷ୍ମୀ ପରିମଳ ଦେବତା ଆମର। ସେ ଆମ ଆରାଧ୍ୟ, ଆମ ଅଞ୍ଚଳ ସିଏ ରାଜା। ତାଙ୍କରି ଦୟାରେ ଏ ଅଞ୍ଚଳ ଚାଲେ। ସବୁ ଧର୍ମର, ସବୁ ଜାତିର ସବୁ ଲୋକ ତାଙ୍କୁ ମାନନ୍ତି। ଆମେ ବି ବହୁତ ମାନୁ। ଆଜି ତାଙ୍କ ଜନ୍ମଦିନ। ତାଙ୍କ ଆଜି ଜନ୍ମଦିନରେ ବହୁତ ସମାଗମ ଏଠି ପାଳନ କରାହଉଛି। ବହୁତ ଭକ୍ତ ଏଠି ଆସୁଛନ୍ତି, ଆମେ ବି ଆସିଛୁ। ଆଉ ପ୍ରଭୁଙ୍କ ଆଶା କୃପା ସମସ୍ତଙ୍କ।
ପ୍ରଶାସନ କେତେ ଲୋକଙ୍କର ଆୟୋଜନ ହେଇଥିବ ତଥାପି?
ସେ ମିନିମମ୍ ଟା 15-20 ହଜାର ଲୋକର ଆୟୋଜନ କରାଯାଇଛି ଏଇଟା।
ଆଉ କିଛି ଠାକୁରଙ୍କ ବିଷୟରେ କହିବେ କଣ ତାଙ୍କର?
ଠାକୁରଙ୍କ ମହିମା କଣ କହେ, ସେ ସବୁ ଜାଣିଛନ୍ତି। ସେ ଆମର ସବୁ ଦୁଃଖ ସୁଖରେ ଠିଆ ହଉଛନ୍ତି। ଆମେ ଭଲରେ ମନ୍ଦରେ ଆମେ ଯେତେବେଳେ ବି ଆବଶ୍ୟକ ପଡେ, ଯେତେବେଳେ ମନ ପଡେ, ପ୍ରଭୁଙ୍କ ମନରେ ହିଁ ଅଟୋମେଟିକ ଆସେ। କେବଳ ଆମେ ନୁହନ୍ତି, ସବୁ ଧର୍ମ ଲୋକ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ, ଯିଏ ଆସନ୍ତି ଏପଟେ ମୁଣ୍ଡ ତଳକୁ କରି ଯାଆନ୍ତି। ତାଙ୍କର ମହିମା ପୁରା ଅପାର।
ଧନ୍ୟବାଦ ଭାଇ, ଧନ୍ୟବାଦ।
हिंदी में बोलना है?
हिंदी बोलिए, ଓଡ଼ିଆ बोलिए, जो भी बोलिए।
ଆଜି ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ସମସ୍ତଙ୍କୁ ଲକ୍ଷ୍ମୀ ନୃସିଂହ ମନ୍ଦିର ପୂର୍ବ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁଙ୍କ ଜନ୍ମ ଉତ୍ସବ ଏଠାରେ ବହୁତ ଧୁମଧାମରେ ପାଳନ କରାଯାଉଛି। ସକାଳୁ ପ୍ରାୟ 50,000ରୁ ଏବଭ କି ଲକ୍ଷେ, ରାତି 10ଟା ସୁଦ୍ଧା ଲକ୍ଷାଧିକ ଲୋକଙ୍କର ସମାଗମ ହବ। ପ୍ରସାଦ ସେବନ ଅନବରତ ଜାରି ରହିଛି ସେପଟେ।
और मंदिर कैसा है, कैसा मंदिर है, भगवान का शक्ति कैसा है, बताइए।
भगवान की तो लीला अपरंपार है। यहाँ पे कहाँ बताएं, हम तो बचपन से भी यहीं से आ रहे हैं। प्रभु का महिमा जोरदार है। आज नृसिंह चतुर्दशी है, दोल पूर्णिमा और या क्या बोलते हैं, जन्माष्टमी को धूमधाम से बड़ा बड़ा पर्व यहाँ पालन किया जाता है।
भगवान का हम यहाँ मनावता कैसे, जो मानसिक मानते हैं, पूरा होता है कि नहीं?
निश्चित पूरा होता है, जो भी पुराना मंदिर है, वो राजा के अमल टाइम के मंदिर है।
कैसा शक्ति है? बहुत पुराना मंदिर है ना?
जो भी जो दुख में प्रभु के सामने मांगेगा, वो मिलता है।
बहुत बहुत धन्यवाद आपको। बहुत बहुत।
କଟକରୁ ଟୁନଟୁନ ଶର୍ମାଙ୍କ ରିପୋର୍ଟ, SM news.